ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ମାର୍କ ଲିଖିତ ସୁସମାଚାର 8 ଅଧ୍ୟାୟ 14 ପଦରୁ 26 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଆପଣା ଚକ୍ଷୁ ଖୋଲି ଦେଖ। ସେତେବେଳେ ଶିଷ୍ୟମାନେ ରୋଟି ନେବାକୁ ପାସୋରିଗଲେ। ନୌକାରେ ସେମାନଙ୍କ ପାଖରେ କେବଳ ଗୋଟିଏ ମାତ୍ର ରୋଟି ଥିଲା। ପରେ ଯୀଶୁ ସେମାନଙ୍କୁ ଦୃଢ଼ ଆଜ୍ଞା ଦେଲେ, ସତର୍କ ହୁଅ, ଫାରୂଶୀମାନଙ୍କ ଓ ହେରୋଦଙ୍କ ଖମୀରଠାରୁ ସାବଧାନ ହୋଇଥାଅ। ସେଥିରେ ସେମାନେ ପରସ୍ପର ତର୍କ ବିତର୍କ କରି କହିବାକୁ ଲାଗିଲେ, ଆମ୍ଭମାନଙ୍କ ପାଖରେ ରୋଟି ନାହିଁ ବୋଲି ସେ ଏହା କହୁଅଛନ୍ତି। ଯୀଶୁ ତାହା ଜାଣି ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ପାଖରେ ରୋଟି ନାହିଁ ବୋଲି କାହିଁକି ପରସ୍ପର ତର୍କ ବିତର୍କ କରୁଅଛ? ତୁମ୍ଭେମାନେ କ'ଣ ଏପର୍ଯ୍ୟନ୍ତ ଜାଣୁନାହଁ କି ବୁଝୁନାହଁ? ତୁମ୍ଭମାନଙ୍କ ହୃଦୟ କ'ଣ ଜଡ଼ ହୋଇ ରହିଅଛି? ଚକ୍ଷୁ ଥାଉ ଥାଉ କି ଦେଖୁନାହଁ? ପୁଣି କର୍ଣ୍ଣ ଥାଉ ଥାଉ କି ଶୁଣୁନାହଁ? ସେହି 5000 ଲୋକଙ୍କ ମଧ୍ୟରେ ମୁଁ ଯେତେବେଳେ ପାଞ୍ଚୋଟି ରୋଟି ଭାଙ୍ଗିଥିଲି, ସେତେବେଳେ ତୁମ୍ଭେମାନେ ପୂରା କେତେ ଟୋକାଇ ଭଙ୍ଗା ଖଣ୍ଡ ଉଠାଇ ନେଇଥିଲ, ତାହା କି ତୁମ୍ଭମାନଙ୍କର ସ୍ମରଣ ନାହିଁ? ସେମାନେ ତାହାଙ୍କୁ କହିଲେ, 12 ଟୋକାଇ। ଆଉ ସେହି 4000 ଲୋକଙ୍କ ମଧ୍ୟରେ ମୁଁ ଯେତେବେଳେ ସାତୋଟି ରୋଟି ଭାଙ୍ଗିଥିଲି, ସେତେବେଳେ ତୁମ୍ଭେମାନେ ପୂରା କେତେ ବେତା ଭଙ୍ଗା ଖଣ୍ଡ ଉଠାଇ ନେଇଥିଲ? ସେମାନେ କହିଲେ, ସାତ ବେତା। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କ'ଣ ଏପର୍ଯ୍ୟନ୍ତ ବୁଝୁନାହଁ? ପରେ ସେମାନେ ବେଥ୍‌ସାଇଦାକୁ ଆସିଲେ। ଆଉ ଲୋକେ ଜଣେ ଅନ୍ଧକୁ ତାହାଙ୍କ ନିକଟକୁ ଆଣି ତାହାକୁ ଛୁଇଁବା ପାଇଁ ତାହାଙ୍କୁ ବିନତି କଲେ। ତେଣୁ ଯୀଶୁ ଅନ୍ଧଟିର ହାତ ଧରି ତାହାକୁ ଗାଁ ବାହାରକୁ ଘେନିଗଲେ। ପୁଣି ତାହାର ଆଖିରେ ଛେପ ପକାଇ ଓ ତାହା ଉପରେ ହାତ ଥୋଇ ତାହାକୁ ପଚାରିଲେ, ତୁମ୍ଭେ କି କିଛି ଦେଖୁଅଛ? ସେ ଚାହିଁ କହିଲା, ମୁଁ ମନୁଷ୍ୟମାନଙ୍କୁ ଦେଖୁଅଛି, କାରଣ ମୁଁ ଗଛ ପରି କ'ଣ ଚାଲୁଥିବା ଦେଖୁଅଛି। ତାହାପରେ ସେ ପୁଣି ତାହାର ଆଖିରେ ହାତ ଦେଲେ। ସେଥିରେ ସେ ସ୍ପଷ୍ଟ ରୂପେ ଦେଖିଲା ଓ ସୁସ୍ଥ ହୋଇ ଏକ ଦୃଷ୍ଟିରେ ସମସ୍ତ ବିଷୟକୁ ଚାହିଁବାକୁ ଲାଗିଲା। ପରେ ଯୀଶୁ ତାହାକୁ ତାହାର ଘରକୁ ପଠାଇ ଦେଇ କହିଲେ, ଏ ଗାଁ ଭିତରକୁ ସୁଦ୍ଧା ଯାଅ ନାହିଁ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଫାରୁସି ଓ ହେରୋଦଙ୍କ ଖମୀରଠାରୁ ସାବଧାନ ରହିବା ପାଇଁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ। ସେମାନଙ୍କର ଶିକ୍ଷା ଯାହା ଈଶ୍ୱରଙ୍କ ବାକ୍ୟର ବିରୋଧ କରୁଥିଲା, ତହିଁରୁ ତାଙ୍କ ଶିଷ୍ୟମାନେ ସାବଧାନ ରୁହନ୍ତୁ ବୋଲି ଯୀଶୁ ଇଚ୍ଛା କରୁଥିଲେ, ଯାହା ଆମେ ମାଥିଉ 16 ଅଧ୍ୟାୟ 12 ପଦରେ ମଧ୍ୟ ଦେଖିପାରୁ। କିନ୍ତୁ ଶିଷ୍ୟମାନେ ତାହା ବୁଝିପାରିଲେ ନାହିଁ ଏବଂ ରୋଟି ନାହିଁ ବୋଲି ଚିନ୍ତିତ ହେଉଥିଲେ, ଯାହା 14 ପଦରୁ 21 ପଦ ମଧ୍ୟରେ ଆମେ ଦେଖିଅଛୁ। ବେତ୍ସାଇଦାର ଅନ୍ଧ ବ୍ୟକ୍ତିଙ୍କ ଚକ୍ଷୁ ଧୀରେ ଧୀରେ ସୁସ୍ଥ ହେବା ବିଷୟ ଶିଖାଏ ଯେ ତାଙ୍କର ଶିଷ୍ୟମାନଙ୍କର ଆତ୍ମିକ ଚକ୍ଷୁ ମଧ୍ୟ ଧୀରେ ଧୀରେ ପ୍ରସନ୍ନ ହେବ। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଜାଣିବା। 14ରୁ 26 ପଦ ମଧ୍ୟରେ ଈଶ୍ୱର ଦେଖି ପାରୁନଥିବା ଲୋକମାନଙ୍କର ଚକ୍ଷୁ ପ୍ରସନ୍ନ କରନ୍ତି। ବେତ୍ସାଇଦାର ବ୍ୟକ୍ତିଙ୍କ ଅନ୍ଧତାକୁ ଯୀଶୁଙ୍କ ଶିଷ୍ୟମାନଙ୍କର ଆତ୍ମିକ ଅନ୍ଧତା ସହିତ ତୁଳନା କରାଯାଇପାରେ, ଯେଉଁମାନେ ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖିବା ସତ୍ତ୍ୱେ ଆତ୍ମିକ ସତ୍ୟଗୁଡ଼ିକୁ ବୁଝିପାରିଲେ ନାହିଁ। ବେତ୍ସାଇଦାର ଲୋକଙ୍କ ଚକ୍ଷୁ ଯେପରି ଧୀରେ ଧୀରେ ପ୍ରସନ୍ନ ହେଲା, ଠିକ୍ ସେହିପରି ଯୀଶୁଙ୍କ ଶିଷ୍ୟମାନଙ୍କର ଆତ୍ମିକ ଚକ୍ଷୁ ମଧ୍ୟ ବିଶ୍ୱାସ କରିବା ନିମନ୍ତେ ଧୀରେ ଧୀରେ ପ୍ରସନ୍ନ ହେବ। ପରିଶେଷରେ ସେମାନେ ଆତ୍ମିକ ଯୋଦ୍ଧାରେ ପରିଣତ ହେବେ ଓ ସାହସର ସହିତ କ୍ରୁଶର ପଥରେ ଚାଲିପାରିବେ। ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 14ରୁ 21 ପଦ ମଧ୍ୟରେ ଆମ୍ଭେମାନେ ଏହା ଶିଖୁଅଛୁ, ସୁସମାଚାରକୁ ଗ୍ରହଣ କରିବା ନିମନ୍ତେ ଶିଷ୍ୟମାନଙ୍କୁ ଫାରୁସି ଓ ହେରୋଦଙ୍କ ଖମୀରକୁ ଦୂର କରିବାର ଆବଶ୍ୟକ ଥିଲା। ଫାରୁସୀମାନଙ୍କର ଖମୀର ଥିଲା ଆତ୍ମିକ ଅଧିକାରର ଗର୍ବ ଓ କପଟପଣ ଏବଂ ହେରୋଦଙ୍କ ଖମୀର ଥିଲା ଏକ ଅନୈତିକ ଜୀବନ ଓ କ୍ଷମତାର ଲୋଭ। ଏହି ପ୍ରକାର ଖମୀର ଶିଷ୍ୟମାନଙ୍କର ଆତ୍ମିକ ଚକ୍ଷୁକୁ ଧୁନ୍ଦୁଳା କରିବ ଏବଂ ଯୀଶୁଙ୍କ ଆଶ୍ଚର୍ଯ୍ୟକର୍ମ ଓ ଶିକ୍ଷାଗୁଡ଼ିକୁ ବୁଝିବାରେ ବାଧା ସୃଷ୍ଟି କରିବ। ଯଦି ଏ ପ୍ରକାର କୌଣସି ଖମୀର ଆପଣଙ୍କଠାରେ ଥିବାର ସଂକେତ ଥାଏ, ତେବେ ତୁରନ୍ତ ଏହାକୁ ଆପଣଙ୍କଠାରୁ ଦୂର କରିବା ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମରି ସୁସମାଚାରର ରାସ୍ତାରେ ଯେଉଁ ବିଷୟ ସବୁ ବାଧା ସୃଷ୍ଟି କରେ, ସେଇ ସବୁ ବିଷୟକୁ ଆମମାନଙ୍କ ଜୀବନରୁ ଦୂର କର ଏବଂ ତୁମରି ବାକ୍ୟର ଆଜ୍ଞାବହ ହୋଇ ଜୀବନ କାଟିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।